ହାତ ପାହାନ୍ତାରେ ବ୍ୟାଙ୍କ ସେବା, ଆମ ବ୍ୟାଙ୍କ ସେବାର ଶୁଭ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି 750 ସିଏସ୍ପି ପ୍ଲସ୍ ଶାଖାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। 4300ରୁ ଅଧିକ ବ୍ୟାଙ୍କ ନଥିବା ପଞ୍ଚାୟତରେ ସିଏସ୍ପି ପ୍ଲସ୍ ଶାଖା ରହିବ, ଯେଉଁଥିରେ ବୃଦ୍ଧ, ଗର୍ଭବତୀ ଏବଂ ଭିନ୍ନକ୍ଷମଙ୍କ ପାଇଁ ଡୋରଷ୍ଟେପ୍ ସେବା ମିଳିପାରିବ। 3 ବର୍ଷ ପାଇଁ ଆବର୍ତ୍ତି ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ରାଜ୍ୟ ସରକାର ଏଥିପାଇଁ 500 କୋଟି ଟଙ୍କା ଖର୍ଚ୍ଚ କରିବେ। ଏଥିରେ ଗ୍ରାମାଞ୍ଚଳର ଲକ୍ଷ ଲକ୍ଷ ଲୋକ ଉପକୃତ ହେବେ। ପ୍ରତି ପଞ୍ଚାୟତରେ ବ୍ୟାଙ୍କ ନଥିବାରୁ ଲୋକେ ଦୂର ବାଟକୁ ଯାଇ ବ୍ୟାଙ୍କ ସମ୍ବନ୍ଧୀୟ କାର୍ଯ୍ୟ କରୁଥିଲେ, ଯେଉଁଥିରେ ସେମାନଙ୍କୁ ବିଭିନ୍ନ ଅସୁବିଧା ଭୋଗିବାକୁ ପଡ଼ୁଥିଲା। ବିଭିନ୍ନ ସମୟରେ ଲୋକେ ହଇରାଣ ମଧ୍ୟ ହେଉଥିଲେ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଏକ ଯୁଗାନ୍ତକାରୀ ପଦକ୍ଷେପ। ପ୍ରତି ପଞ୍ଚାୟତରେ ଆମ ବ୍ୟାଙ୍କ ସେବା ମିଳିବ। ଏଥିରେ ପ୍ରଥମ ପର୍ଯ୍ୟାୟରେ 15ଟି ବ୍ୟାଙ୍କିଂ ସେବା ଉପଲବ୍ଧ ହେବ। ତ ଏବେ ହାତ ପାହାନ୍ତାରେ ବ୍ୟାଙ୍କିଂ ସେବା ପାଇପାରିବେ ବୃଦ୍ଧ, ମହିଳା, ଗର୍ଭବତୀ, ଯେଉଁମାନେ ଦୂରବାଟ ପର୍ଯ୍ୟନ୍ତ ଯାଇପାରୁନଥିଲେ, ବ୍ୟାଙ୍କ ଯାଇପାରୁନଥିଲେ, ବ୍ୟାଙ୍କିଂ ସେବା ପାଇପାରୁନଥିଲେ, ଏବେ ସେମାନଙ୍କ ପାଇଁ ହାତ ପାହାନ୍ତାରେ ବ୍ୟାଙ୍କିଂ ସେବା ମିଳିବାକୁ ଯାଉଛି। ଆଜି ମୁଖ୍ୟମନ୍ତ୍ରୀ ଶୁଭ ଉଦ୍ଘାଟନ କରିଛନ୍ତି। 750 ସିଏସ୍ପି ପ୍ଲସ୍ ଶାଖାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 4300ରୁ ଉର୍ଦ୍ଧ୍ୱ ବ୍ୟାଙ୍କ ବିହୀନ ପଞ୍ଚାୟତ ଗୁଡ଼ିକରେ ଏହି ଶାଖା ଶୁଭାରମ୍ଭ କରାଯାଇଛି। ଗୋଟେ ଖୁସିର ଅବସର ସେଇମାନଙ୍କ ପାଇଁ ଯେଉଁମାନେ ଏ ବ୍ୟାଙ୍କିଂ ସେବା ପାଇବାକୁ ଯାଉଛନ୍ତି। ପ୍ରତି ଗ୍ରାମ ପଞ୍ଚାୟତରେ ବ୍ୟାଙ୍କିଂ ସେବା ପାଇଁ ଇଏ ଗୋଟେ ଐତିହାସିକ, ଇଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ରାଜ୍ୟ ସରକାରଙ୍କର।
ମୁଁ ମମତା ଯୋଜନାର ପଇସା ଉଠାଇବାକୁ ହେଲେ ମୋତେ ବ୍ୟାଙ୍କକୁ ଯିବାକୁ ହେଉଥିଲା। ବ୍ୟାଙ୍କକୁ ଯିବାକୁ ହେଲେ ମୋ ଘର ପାଖରୁ 3 କିଲୋମିଟର ଦୂରତା ଥିଲା। 3 କିଲୋମିଟର ଦୂରତା ଯିବାକୁ ହେଲେ ମୋତେ ରାସ୍ତା ଖର୍ଚ୍ଚ ଦେବାକୁ ପଡ଼ୁଥିଲା ଏବଂ ବ୍ୟାଙ୍କରେ ଯାଇ ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡ଼ୁଥିଲା ଏବଂ ବହୁତ ସମୟ ବି ଲାଗୁଥିଲା। ଏବେ ଆମ ପଞ୍ଚାୟତରେ ଆମ ବ୍ୟାଙ୍କ ହେବାରୁ ମୁଁ ବହୁତ ଖୁସି ଅଛି, କାରଣ ଆମ ବ୍ୟାଙ୍କରେ ମୁଁ ଖୁବ୍ କମ୍ ସମୟରେ ଏବଂ ବିନା ଅର୍ଥରେ ମୁଁ ଟଙ୍କା ଉଠେଇ ଘର ପାଖରେ ପହଞ୍ଚି ପାରୁଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ସମସ୍ତ ପରିବାରକୁ ବ୍ୟାଙ୍କ ସେବା ଅତ୍ୟନ୍ତ ଆବଶ୍ୟକ ଅଟେ। ତାକୁ ଦୃଷ୍ଟିରେ ରଖି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ଓ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହୋଦୟ ସାର୍ଙ୍କୁ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ କି ଲୋକମାନଙ୍କ ଆଜି ଆମକୁ ଆଉ ବାହାରକୁ ଯିବାକୁ ପଡିବ ନାହିଁ। ଆମ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଶୁଭାରମ୍ଭ ହୋଇଯାଇଅଛି।
ବହୁତ ବହୁତ ଧନ୍ୟବାଦ। କୃଷ୍ଣ ବାବୁ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆଗରୁ କେତେ ଦୂର ଯାଇଥିଲେ ଆପଣ ବ୍ୟାଙ୍କ ପାଇଁ? ଆଗରୁ କେତେ ଦୂର ଯାଇଥିଲେ ବ୍ୟାଙ୍କ ପାଇଁ?
ସାର୍, ଆମକୁ ଆମ ଗ୍ରାମର ଲୋକମାନେ ବାହାରକୁ 5ରୁ 10 କିଲୋମିଟର ଦୂରକୁ ଯିବାକୁ ପଡୁଥିଲା। ଆଜି ଆମ କାର୍ଯ୍ୟାଳୟ ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଆରମ୍ଭ ହୋଇଯାଇଅଛି, ଶୁଭାରମ୍ଭ ହୋଇଯାଇଅଛି ୟୁନିୟନ ବ୍ୟାଙ୍କ ଦ୍ୱାରା ସିଏସସି ପ୍ଲସ୍, ଯେଉଁଥିରେ କି ଆମ ଗ୍ରାମର କୌଣସି ଲୋକ ବାହାରକୁ ଆଉ ଯିବାକୁ ପଡିବ ନାହିଁ।
ତାହେଲେ ବହୁତ ବହୁତ ଧନ୍ୟବାଦ।
ସରକାରଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ ଆସୁଥିବା ଟଙ୍କା, କାଳିଆ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ କଳାକାର ଭତ୍ତା ଆଦି ଟଙ୍କା ଉଠାଣ ଆଦାନ ପ୍ରଦାନ ନିମନ୍ତେ ବାହାରକୁ ଯିବାକୁ ପଡୁଥିଲା। ଆଜି ଆମକୁ ଆଉ ବାହାରକୁ ଯିବାକୁ ପଡିବ ନାହିଁ।
ବହୁତ ଧନ୍ୟବାଦ, କୃଷ୍ଣ ବାବୁ।
ଆଜି ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର ଦିନ। ଓଡ଼ିଶାର ବିକାଶ ଇତିହାସରେ ଆଜି ଦିନଟି ସୁବର୍ଣ୍ଣ ଦିବସ ହୋଇ ରହିବ। ଆଜି ଆମ ରାଜ୍ୟର ବ୍ୟାଙ୍କ ନଥିବା ସବୁ ପଞ୍ଚାୟତ ପାଇଁ ରାଜ୍ୟ ସରକାରଙ୍କ ଆମ ବ୍ୟାଙ୍କ ଯୋଜନା ଆରମ୍ଭ ହେଲା। ଫାର୍ଷ୍ଟ ଫେଜ୍ରେ 30ଟି ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ 754ଟି customer service point plus outlet ଆମ ବ୍ୟାଙ୍କ ଖୋଲାଗଲା। 2023-24 ଫାଇନାନ୍ସିଆଲ ଇୟର ଶେଷ ସୁଦ୍ଧା ସବୁ ଅନବ୍ୟାଙ୍କ ପଞ୍ଚାୟତରେ ଆମ ବ୍ୟାଙ୍କ ଖୋଲାଯିବ। ଏହାଦ୍ୱାରା ବ୍ୟାଙ୍କ ସେବାରୁ ବଞ୍ଚିତ ହେଉଥିବା ଲୋକମାନେ ବ୍ୟାଙ୍କ ସେବା ସୁବିଧାରେ ଘର ପାଖରେ ପାଇପାରିବେ। 5T ଇନିସିଏଟିଭରେ ଏହା ରାଜ୍ୟ ସରକାରଙ୍କ ନିଜ ଯୋଜନା, ସାରା ଦେଶରେ ପ୍ରଥମ।
ଏଥିପାଇଁ ଆମ 500 କୋଟି ଟଙ୍କା ଖର୍ଚ୍ଚ କରିବୁ। Senior citizen, pregnant women, differently abled ଲୋକମାନଙ୍କୁ ସେମାନଙ୍କୁ ଘରେ ହିଁ ବ୍ୟାଙ୍କ ସେବା ମିଳିବ।